ସାଙ୍ଗରେ କିଏ ବସିଛନ୍ତି ଦେଖନ୍ତୁ, କେତେ ବଢ଼ିଆ ସେ ବସିଛନ୍ତି। ପୁରା ପ୍ଲାଷ୍ଟିକ ବ୍ୟାଗ ଭିତରେ ହିଁ ନିଜେ ବସି ଯାଇଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ଯେଉଁଟାକି ଖେଳଣା ବ୍ୟାଗ ଥିଲା। ଆଉ ସେ କମ୍ଫର୍ଟେବଲି ବସିକିନା ଏପଟେ ଖେଳଣା ଦେଖୁଛନ୍ତି, ତାଙ୍କର କ'ଣ ସବୁ ଖେଳଣା ଅଛି ଆଉ କ'ଣ ସବୁ ଖେଳଣା, କେଉଁ ଖେଳ ହେବ ଷ୍ଟାର୍ଟ ଏବେ ସେ ତାର ଯୋଜନା ଚଲେଇଛନ୍ତି। ଆଉ ବହୁତ ଦୁଷ୍ଟ ବି ହେଉଛନ୍ତି। ଛୁଟି ଦିନରେ ଏତେ ଦୁଷ୍ଟ ଭଲ ନୁହଁ ଗୁନୁ, ଆଉ ବେଶୀ ଦୁଷ୍ଟ ହୁଅନି। ଆଉ ଏଇ ଯେଉଁ କାରଟା ଦେଖନ୍ତୁ ତାଙ୍କର ପୁରା, ଏଇ ଯେଉଁ କାରଟା ପୁରା ମସ୍ତ କାର ହେଇଛି। ଦେଖନ୍ତୁ, ତାର ସବୁ ଡୋର୍ ଓପନର କ୍ଲୋଜର ଦେଖନ୍ତୁ, ଅଟୋ ପୁରା। ଆଉ ବହୁତ ବଢ଼ିଆ ସେ ଆର ରେସିଂଟା। ଏଇଟା କିଏ ଜିଗୁ ଦେଇଥିଲା ନା କିଏ? ତା ଜିଗୁ ଦିଦି ଦେଇଥିଲା ଆଗରୁ, ଆଉ ସେଇଟାକୁ ସେ ସଜେଇ ରଖିଛି। ବହୁତ ବଢ଼ିଆ ସେ ରଖିଛି। ଆଉ ବହୁତ ଭଲ କାର୍ ଏଇଟା ବି, ବହୁତ କଷ୍ଟଲି କାରଟା। ଆଉ ବହୁତ ବଢ଼ିଆର ରନିଂଟା ଦେଖନ୍ତୁ, କେମିତି ସାଇଁ କେମିତି ଯାଉଛି। ଆଉ ପୁରା ବୋବାଲ କାର୍ ହେଇଛି। ଆଉ ସେ ବହୁତ ବଢ଼ିଆ ସେ ଖେଳେ ଆଉ ବହୁତ ସାରା ଖେଳଣା ପ୍ରିୟ ଭାରି। ଦେଖିପାରୁଥିବେ କେତେ ବଡ଼ ବ୍ୟାଗରେ, ପୁରା ଫୁଲ୍ ବ୍ୟାଗରେ ଖେଳଣା ହିଁ ଥିଲା ତାର। ଖାଲି ଖେଳଣା ହିଁ ବାହାରିଲା, ପାଠ ନା ସିଙ୍ଗା ନାହିଁ। ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ କି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୋର ବଡ଼ ଝିଅ ଦିବ୍ୟାଶ୍ରୀ କେମିତି ଯେଉଁ ଛୁଟି ଅଛି ସ୍କୁଲ ସେ ପଢ଼ୁଛି। ପୁରା ରୀତିମତ ରାତିରେ ସେ ପଢ଼ୁଛି। ତାର ନିହାତି ସେ ଘଣ୍ଟାଟିଏ ପଢ଼ିବ, ତାପରେ ସେ ଯାଇ ଡିନର୍ କରିକି ଶୁଏ। ଆଉ ବହୁତ ବଢ଼ିଆ ସେ ତାର ଭାରି ଇଣ୍ଟରେଷ୍ଟ ଅଛି ପଢ଼ାରେ। ଆଉ ସେଇ ଉପରେ ଆମେ ଦେଖିବା କେତେ ବଢ଼ିଆ ସେ ଛୁଟି ଦିନରେ ପଢ଼ୁଛି। ଆଉ ଗଜଲକ୍ଷ୍ମୀ ପୂର୍ବରୁ ସେ ପୁରା ପଢ଼ିକି ସବୁ ସାରିଦେବ, ତାପରେ ଯିବ ସ୍କୁଲ। ଆଉ ବହୁତ ବଢ଼ିଆ ସେ ବହୁତ କିନ୍ତୁ ଦୁଷ୍ଟ ଟିକେ ହେଉଛି, ଆଉ ସେଇ ବିଷୟରେ ଆମେ ଦେଖିବା। ଆଉ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଏମିତି ଭଲରେ ଥାଆନ୍ତୁ, ଏମିତି ଆପଣମାନେ ବି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁମାନେ ଏ ବ୍ଲଗ୍ଟି ଦେଖୁଛନ୍ତି, ତ ଦୟାକରି ବ୍ଲଗ୍କୁ ସ୍କିପ୍ କରିବେନି। ସ୍କିପ୍ ନ କଲେ ସୋ that ଆପଣମାନେ ଇନ୍ ଡିଟେଲ୍ସ ଦେଖିପାରିବେ ଟୋଟାଲି। ଆପଣ ଯଦି ସ୍କିପ୍ କରିଦେଉଛନ୍ତି, କିଛି ନା କିଛି ମିସ୍ କରିଯିବେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସ୍କିପ୍ କରିବେନି, ବିନା ସ୍କିପ୍ରେ ଦେଖି ନିଅନ୍ତୁ। ଆଉ ବହୁତ ବଢ଼ିଆ ହେଇଛି ବ୍ଲଗ୍ଟି, ବହୁତ ଆପଣମାନଙ୍କ ମନକୁ ଛୁଇଁବ। ଚାଲନ୍ତୁ ଦେଖିବା କେମିତି ସିଏ ପାଠ ପଢ଼ୁଛି, କେମିତି ଦୁଷ୍ଟ ହେଉଛି ସେ ବିଷୟରେ। ସାଙ୍ଗରେ କିଏ ବସିଛନ୍ତି ଦେଖନ୍ତୁ, କେତେ ବଢ଼ିଆ ସେ ବସିଛନ୍ତି। ପୁରା ପ୍ଲାଷ୍ଟିକ ବ୍ୟାଗ ଭିତରେ ହିଁ ନିଜେ ବସି ଯାଇଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ଯେଉଁଟାକି ଖେଳଣା ବ୍ୟାଗ ଥିଲା। ଆଉ ସେ କମ୍ଫର୍ଟେବଲି ବସିକିନା ଏପଟେ ଖେଳଣା ଦେଖୁଛନ୍ତି, ତାଙ୍କର କ'ଣ ସବୁ ଖେଳଣା ଅଛି ଆଉ କ'ଣ ସବୁ ଖେଳଣା, କେଉଁ ଖେଳ ହେବ ଷ୍ଟାର୍ଟ ଏବେ ସେ ତାର ଯୋଜନା ଚଲେଇଛନ୍ତି। ଆଉ ବହୁତ ଦୁଷ୍ଟ ବି ହେଉଛନ୍ତି। ଛୁଟି ଦିନରେ ଏତେ ଦୁଷ୍ଟ ଭଲ ନୁହଁ ଗୁନୁ, ଆଉ ବେଶୀ ଦୁଷ୍ଟ ହୁଅନି। ଆଉ ଏଇ ଯେଉଁ କାରଟା ଦେଖନ୍ତୁ ତାଙ୍କର ପୁରା, ଏଇ ଯେଉଁ କାରଟା ପୁରା ମସ୍ତ କାର ହେଇଛି। ଦେଖନ୍ତୁ, ତାର ସବୁ ଡୋର୍ ଓପନର କ୍ଲୋଜର ଦେଖନ୍ତୁ, ଅଟୋ ପୁରା। ଆଉ ବହୁତ ବଢ଼ିଆ ସେ ଆର ରେସିଂଟା। ଏଇଟା କିଏ ଜିଗୁ ଦେଇଥିଲା ନା କିଏ? ତା ଜିଗୁ ଦିଦି ଦେଇଥିଲା ଆଗରୁ, ଆଉ ସେଇଟାକୁ ସେ ସଜେଇ ରଖିଛି। ବହୁତ ବଢ଼ିଆ ସେ ରଖିଛି। ଆଉ ବହୁତ ଭଲ କାର୍ ଏଇଟା ବି, ବହୁତ କଷ୍ଟଲି କାରଟା। ଆଉ ବହୁତ ବଢ଼ିଆର ରନିଂଟା ଦେଖନ୍ତୁ, କେମିତି ସାଇଁ କେମିତି ଯାଉଛି। ଆଉ ପୁରା ବୋବାଲ କାର୍ ହେଇଛି। ଆଉ ସେ ବହୁତ ବଢ଼ିଆ ସେ ଖେଳେ ଆଉ ବହୁତ ସାରା ଖେଳଣା ପ୍ରିୟ ଭାରି। ଦେଖିପାରୁଥିବେ କେତେ ବଡ଼ ବ୍ୟାଗରେ, ପୁରା ଫୁଲ୍ ବ୍ୟାଗରେ ଖେଳଣା ହିଁ ଥିଲା ତାର। ଖାଲି ଖେଳଣା ହିଁ ବାହାରିଲା, ପାଠ ନା ସିଙ୍ଗା ନାହିଁ। କେମିତି ଆସିଲେ ଦିବ୍ୟାଶ୍ରୀ? ଦିବ୍ୟାଶ୍ରୀ ଏବେ ପାଠ ପଢ଼ିବ ନା କ'ଣ? ହଁ, ପଢ଼, ଉପରୁ ଯାଅ, ପଢ଼। କେତେ ବଢ଼ିଆ ସେ ପାଠ ପଢ଼ିବେ ବୋଲି ତାଙ୍କର କେତେ ଇଣ୍ଟରେଷ୍ଟ ଦେଖନ୍ତୁ ଆପଣମାନେ। ଆଉ ବହୁତ ବଢ଼ିଆ ସେ ତାଙ୍କର ବହୁତ ଇଣ୍ଟରେଷ୍ଟ ପାଠ ପଢ଼ିବାରେ। ଆଉ ବହୁତ ବଢ଼ିଆ ସ୍ମରଣ ଶକ୍ତି ବି ତାଙ୍କର, ମନ ବି ରଖିପାରୁଛନ୍ତି ସେ। ବହୁତ ସାରା ଜିନିଷ ସେ ମନ ରଖିପାରୁଛନ୍ତି। ଆଉ ବ୍ୟାଗ୍ ଖୋଲି ପାରୁନ? ଖୋଲ, ବ୍ୟାଗ୍ ଖୋଲ। କେତେଟା?
ଦିଟା।
ହଁ, ଦୁଇଟା ଦେଖ। ବହୁତ ବଢ଼ିଆ ସେ ଦେଖନ୍ତୁ ତାଙ୍କର କେମିତି ଇଣ୍ଟରେଷ୍ଟ। ତାଙ୍କୁ ପାଠ ପଢ଼ିବା କଥା କହିଲେ ସେ ବହୁତ ଇଣ୍ଟରେଷ୍ଟର ସହିତ ପାଠ ପଢ଼ନ୍ତି ଆଉ ତାଙ୍କର ମନ ବି ରୁହେ ପାଠ। ଆଉ ବହୁତ ବଢ଼ିଆ ସେ କଲରିଂ ବି କରନ୍ତି। ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛନ୍ତି, କ'ଣ ପଢ଼ିବେ। କିନ୍ତୁ ଖାତାପତ୍ରର ଯତ୍ନ ନେବା ତାଙ୍କ ପକ୍ଷେ ବହୁତ ଅସମ୍ଭବ ହେଇପଡ଼ୁଛି। ଆଉ ସେ ଯତ୍ନ ବି ନେଉନାହାନ୍ତି ଖାତା ବହିର। ବେଲୁନ ଫୁଙ୍କନି, ପଢ଼ ପଢ଼ ପଢ଼, ପାଠ ବାହାର କର, ପାଠ ବାହାର କର। ବେଲୁନ ପଢ଼, ଦେଖ, ପାଠ ବାହାର କର, ପାଠ ପଢ଼, ସେତିକି ବେଲୁନ ଫୁଙ୍କ।
କେତେ ଦୁଷ୍ଟ ହେଉଛନ୍ତି ମୋର ଦିବ୍ୟାଶ୍ରୀ। କେମିତି ଯନ୍ତ୍ରବାଂଶରୁ ବାହାରିଲା ତାର ଚକୋଲେଟ୍ ଦୁଇଟା, ପଲ୍ସ ପଲ୍ସ ପଲ୍ସ। ଦେଖନ୍ତୁ କେତେ ଦୁଷ୍ଟ। ପଢ଼, ପଢ଼ୁନ, ପଢ଼। ସାଙ୍ଗମାନଙ୍କୁ ଦବୁ, ସାଙ୍ଗମାନଙ୍କୁ ଦବ। ଦେଖନ୍ତୁ, ଛୁଟି ପରେ ସେ ସାଙ୍ଗମାନଙ୍କୁ ପଲ୍ସ ଚକୋଲେଟ୍ ଦବ ବୋଲି ଡିସାଇଡ୍ କରିଛି। କାନ୍ଥରେ ଗାରାଗାରି କରନି, ଭଲ ନୁହଁ, ଭଲ ନୁହଁ। ମୁନୁ, ମାମା ମାରିବେ, ମାମା ମାରିବ ଲୋ। ଏମିତି ସେ କରିସାରିଲାଣି। ଏଇ ଆମ୍ବଟା କରୁଛି, କରୁଥିଲା। ଦେଖନ୍ତୁ କେତେ ବଢ଼ିଆ ସେ କରିଛି ଆମ୍ବ ଚିତ୍ର। ବହୁତ ବଢ଼ିଆ ସେ ଡ୍ରଇଂ ସେ କରେ। ଏବେ ମସ୍ତା ହଉଛି ଦେଖନ୍ତୁ। ଆଉ ସବୁ ଦେଖେଇଲ ସବୁ ପେଜ ଗୁଡ଼ା ତମର?
ପେଜ।
ହୁଁ।
ପେଜ।
ଦେଖନ୍ତୁ, ଦେଖନ୍ତୁ, ଏଇ ଖାତାର ଆଉ ସବୁ କ'ଣ କ'ଣ କରୁଛି ଦେଖନ୍ତୁ। କେତେ ବଢ଼ିଆ ସେ ଲେଖୁଛି ସେ। 4 ବର୍ଷର ପିଲା ଡ୍ରଇଂ ପୁରା ମସ୍ତ ସେ କରୁଛି। ଏଗୁଡ଼ା ସବୁ ଡ୍ରଇଂ ସିଏ କରିଛି, ତା ଗୁରୁମା ଆଙ୍କି ଦେଇଛନ୍ତି, ତା ଭିତରେ ସିଏ କଲରିଂ କରୁଛି। ଓ, ଭେରି ନାଇସ୍। ଏତେ ବି ବହୁତ ବଢ଼ିଆ ହେଇଛି। ନାଇଁ, ଚିରିନି।
ମ୍ୟାମ୍ ମାରିବେ।
ମ୍ୟାମ୍ ମାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଲେଖୁଛି। ଏଇଟା ହେଉଛି ଫ୍ରକ୍ ସହିତ ଅମ୍ବ୍ରେଲା କରିଛି। ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କରୁଛି। ଆଉ ସେ ଡ୍ରଇଂ ଯେଉଁଟା ସେମାନେ ଗୁରୁମା ଯେଉଁଟା ମିସ୍ ତାଙ୍କର କରିଦେଉଛନ୍ତି, ତା ଭିତରେ କଲରିଂ କେବଳ ସିଏ କରୁଛି। ଦେଖନ୍ତୁ, ୱା, ବହୁତ ବଢ଼ିଆ ସେ କରୁଛି ସବୁ କଲରିଂ।
ମୁଁ ଏଇଟା କରି ଜାଣେ।
କରିଛ? କେତେ ରହିଲା ସବୁ ସ୍କୁଲରେ?
ଏତେ ରହିଲା।
କେତେ ଫୁଲ?
ହୁଁ।
ଫୁଲ ମାର୍କ ରଖିଛନ୍ତି ଦିବ୍ୟାଶ୍ରୀ। ସବୁ ସବଜେକ୍ଟରେ ପାଖାପାଖି ଫୁଲ ମାର୍କ ଅଛି। ଗୋଟେ ବୋଧେ ଗପରେ ଗୋଟେ ଜିନିଷ ଭୁଲ କରିଛି, ଆଉ ସବୁଥିରେ ଫୁଲ ମାର୍କ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି କର, ଆହୁରି ଭଲ କର। ତାକୁ ଦେଖନ୍ତୁ ଓଳଉଛନ୍ତି ତାକୁ। ଯେହେତୁ ତାର ମୁନ ନାହିଁ, ସେଥିପାଇଁ ସେ ଓଳଉଛନ୍ତି, ନିଜେ ନିଜେ ସବୁ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ସେଠି ଲେଖିଲ, ଲେଖ। ସେତିକି ସେତିକି ଥାଉ, ବେଶୀ ମୁନ ଭାଙ୍ଗିଯିବ, ମୁନ ଭାଙ୍ଗିଯିବ, ଦୁଷ୍ଟ ହୁଅନି। ହଁ, ଦେଖନ୍ତୁ କେମିତି ବଢ଼ିଆ ସେ ଚଲେଇଛନ୍ତି। ଏବେ ଲେଖିବ ଏଇଥିରେ ବୋଧେ। ଏଇଟା କ'ଣ? ଏଇଟା କ'ଣ ଖାତା? ଏ ଖାତାରେ କ'ଣ ହେଇଛି? ଏ ଖାତାରେ ଦେଖନ୍ତୁ କେମିତି ସେ ସବୁ ଲେଖିଛି, ସବୁ ଏ ବି ବି ଏମିତି ସବୁ ଲେଖିଛି। ବହୁତ ବଢ଼ିଆ ସେ କରୁଛି, ବହୁତ ବଢ଼ିଆ ପିଲା। ସ୍ୱାଗତା ମ୍ୟାଡ଼ାମ ଏଇଟାକୁ କରୁଛନ୍ତି ଆଉ ସିଏ ବହୁତ ଖୁସି ଅଛି। ଆଉ ବହୁତ ଏଇଟା ମମତା ମ୍ୟାଡ଼ାମଙ୍କର ଖାତା। ଦେଖନ୍ତୁ, କେବଳ ଡ୍ରଇଂ, କେବଳ ଆପେଲ। ଏଇଟା ବ୍ୟାଟ୍, ବ୍ୟାଟ୍ ଏଇଟା। ତାପରେ କ'ଣ କ'ଣ ସବୁ ଦେଖେଇଲୁ ମତେ? ଏଇଟା କ'ଣ? ଲୋଟସ୍। ଦେଖନ୍ତୁ କେତେ ବଢ଼ିଆ ଫୁଲ, ଲୋଟସ୍ କଲରିଂ କରିଛି। ଏପଟେ ଅ ଆ ଇ ହସେଇ ଦୀର୍ଘେଇ ଏସବୁ ଲେଖିଛି। ବହୁତ ବଢ଼ିଆ ସେ କରୁଛି, ସେ ବହୁତ ଭଲ ପଢୁଛି। ପୁରା ଖେଳଣା ଦେଖନ୍ତୁ, ବହୁତ ସାରା ଖେଳଣା ଏ ବ୍ୟାଗରେ। ଆଉ ସବୁ ଗୋଟେ ଗୋଟେ କାଢୁଛନ୍ତି ତାକୁ, ତାପରେ ସେ ରଖିବେ ଖେଳି ସାରିଲା ପରେ। କେତେ ଦୁଷ୍ଟ ହଉଛନ୍ତି! ବହୁତ ସାରା ଖେଳଣା ପୁରା ବ୍ୟାଗରେ ଭର୍ତ୍ତି ପୁରା ହେଇଛି। ଯୋଉ ପୁରା ଦେଖନ୍ତୁ, ଏଇ ଜରି ବ୍ୟାଗରେ ପୁରା ଭର୍ତ୍ତି ହେଇଛି ଖେଳଣା, ବହୁତ ସାରା ଖେଳଣା, ବହୁତ ବଢ଼ିଆ ବଢ଼ିଆ ଖେଳଣା। ଦେଖନ୍ତୁ କେମିତି ସବୁ ମୂଷା ଫୁଷା ସବୁ ଗୁଡ଼ା, ବାୟୋସ୍କୋପ ଏପଟେ ଦେଖନ୍ତୁ। ୱା, ଭେରି ନାଇସ୍। ଆପଣମାନେ ଜାତୀୟ ପତାକାକୁ କେମିତି ଲାଗେ ଆଜ୍ ଆନ୍ ଇଣ୍ଡିଆନ୍, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ କରିବାକୁ ଭୁଲନ୍ତୁନି। ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁନି କମେଣ୍ଟ ବକ୍ସରେ।
ଭାରତ ମାତା କି ମାତା କି ଜୟ।
ଜୟ। ଭାରତ ଜୟ। ଏବେ ବି ସେମିତି ସଜେଇ ଚାଲିଛି ବହୁତ ବଢ଼ିଆ ସେ। ଦେଖନ୍ତୁ, ସେ ପୁରା ସେ ବ୍ୟାଗ୍ ଭିତରେ ଯେତେ ସାରା ଅଛି ସବୁ ଗୁଡ଼ାକୁ ଏ କୁଣ୍ଡକୁ, ପ୍ଲାଷ୍ଟିକ କୁଣ୍ଡକୁ ଅଲରେଡ଼ି କୁଣ୍ଡ ଭିତରକୁ ରଖିଦେଲାଣି। ବ୍ୟାଗରୁ କାଢ଼ିକିନା ଆପଣ ଦେଖୁଥିବେ, ବ୍ୟାଗ୍ ପୁରା କମି ଚାଲିଛି, ସେପଟରେ କୁଣ୍ଡରେ ବଢ଼ି ଚାଲିଛି। ଆଉ ବହୁତ ବଢ଼ିଆ ସେ ଖେଳିବ ବୋଲି ମନସ୍ଥ କଲା। ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ତୋର ଖେଳଣା ବ୍ୟାଗ୍ ବାହାର କରିକି ଖେଳେ। ଓ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଅଛି।
ପୋକ।
ଦେଖନ୍ତୁ କେତେ ବଢ଼ିଆ ସେ ବହୁତ ଖୁସିର ସହିତ ସେ ସେପଟକୁ। ଆଉ ତାର ଏଇଟା ପୁରା ବହୁତ ବଢ଼ିଆ ଗାଡ଼ିଟା, ପୁରା ଜବରଦସ୍ତ ଗାଡ଼ି। ଦେଖନ୍ତୁ କେତେ ମସ୍ତ ହେଇଛି ଏ ଗାଡ଼ିଟା।
ଆଣିବି, ଆଣିବି।
ବହୁତ ସାରା ଜିନିଷ ଦେଖନ୍ତୁ ଏଥିରେ ଅଛି। ପୁରା ପାଖାପାଖି ବ୍ୟାଗ ଭଳି ଜିନିଷ ଏଥିରେ ମଜବୁତ ଅଛି ଆଉ ମହଜୁଦ ଅଛି, ଯୋଉଟାକି ବହୁତ ବଢ଼ିଆ ସେ ସିଏ ପୁରା ରଖିଛି ସବୁ ଖେଳଣା ଗୁଡ଼ାକ, କିନ୍ତୁ ସବୁ ଗୁଡ଼ାକ ଆଣିଲେ ବହୁତ ଜଲ୍ଦି ସେ ଭାଙ୍ଗି ଦେଉଛି, ବହୁତ ଦୁଷ୍ଟ ହେଉଛି, ସେଥିପାଇଁ ସେ ଭାଙ୍ଗି ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ ସେ କେତେ ଦୁଷ୍ଟ ହେଉଛି। ଆରି ଭିତରେ ବହୁତ ସାରା ଦୁଷ୍ଟାମି କରୁଛି ଆଉ ପାଠ କମ୍ ସମୟ ପଢ଼ୁଛି, ଯାହା ହଉ ପାଠ ତାର ମନ ରହୁଛି। ଆଉ ସବୁଥିରେ ତାର ଇଣ୍ଟରେଷ୍ଟ ଅଛି, ସ୍କୁଲ ଯିବାକୁ ଇଣ୍ଟରେଷ୍ଟ ଅଛି। ସ୍କୁଲ ଯିବାକୁ ଆକ୍ଚୁଆଲି ଛୋଟ ପିଲାମାନେ ବହୁତ ମାନେ ଇଚ୍ଛା କରନ୍ତିନି, ବେଳେବେଳେ ସ୍କୁଲ ହିଁ ଯାଆନ୍ତିନି ଟୋଟାଲି। ଆଉ ଇଏ କିନ୍ତୁ ବହୁତ ଇଣ୍ଟରେଷ୍ଟେଡ଼ ଆଉ ଖେଳିବାରେ। ଆଉ କେବେ ସ୍କୁଲ ତମର ଖୋଲିବ?
ପରଦିନ।
ପରଦିନ 31 ତାରିଖ ନା କେବେ ଖୋଲିବ, ଗଜଲକ୍ଷ୍ମୀ ପରେ ବୋଧେ।
ଏଥିବାର ଅଜା କହିଥିଲେ ରବିବାର ଖୋଲିବ।
ରବିବାର ସ୍କୁଲ ଖୋଲେ ରେ ଗଧ ଗୁନୁ। ଏଠି କ'ଣ ସେ ପୋକ ଅଛି, ଏଇ ପିମ୍ପୁଡ଼ି ଗୁଡ଼ାକୁ ପୋକ କହୁଛି, ସେ ପିମ୍ପୁଡ଼ି ବାହାରୁ ନାହାନ୍ତି। ଦେଖନ୍ତୁ, ଏଇ ପିମ୍ପୁଡ଼ିକି ସେ କହୁଛି ପୋକ ପୋକ ପୋକ, ହେଲେ ପୋକ ବୋଲି କିଛି ସେମିତି ନାହିଁ, ସବୁ ପିମ୍ପୁଡ଼ି ଗୁଡ଼ାକ। ଆଉ ସେ ସେଥିପାଇଁ ଟିକେ ପିମ୍ପୁଡ଼ି ଆଉ କିଛି ଲାଇଟ୍ରେ ଯେଉଁ ପୋକ ଆସନ୍ତି ସେଇ ପୋକ ଗୁଡ଼ା, ଛୋଟ ଛୋଟ ପୋକ, ସେମିତି କିଛି ଫରକ ପଡ଼ିବନି। ଦେଖନ୍ତୁ, ତାର ପୁରା ସୁରକ୍ଷିତ ଅଛି ସବୁ ଖେଳଣା ଗୁଡ଼ାକ, ଖେଳଣାରେ କିଛି ପୋକ ପଶିନି। ଆସ ଖେଳିବ, ଆସ ତଳକୁ ଆସ।
ହଁ, ବଡ ପୋକ ଥିଲା।
ନାଇଁ ନାଇଁ, କିଛି ନାହିଁ, ଭୁଲ ଜିନିଷ, କିଛି ପୋକ ନାହିଁ। ତମେ ଆସ ତଳକୁ, ତଳକୁ ଆସି ଖେଳିବ।
ମୁଁ ସେଇଥିରେ ବସିବି।
ଆସୁନ, ଆସ, ବସ, କେହି ନାହାନ୍ତି, ଆସ। ଦେଖନ୍ତୁ କେମିତି ସେ ନିଜେ ଜିଦ୍ଦି କଲେ ଏ ବ୍ୟାଗ ଭିତରେ ବସିବେ ବୋଲି। ଦେଖନ୍ତୁ କେତେ ବଢ଼ିଆ ସେ ଏଇ ବ୍ୟାଗ ଭିତରେ ତମେ ଜାଗା ହବ, ବସ। ଦେଖନ୍ତୁ କେତେ ଦୁଷ୍ଟ ହେଉଛନ୍ତି ଆଉ ବହୁତ ଦୁଷ୍ଟ। ମୁଁ ଆପଣମାନଙ୍କୁ କହୁଥିଲି ନା, ଦୁଷ୍ଟାମି ୟାଙ୍କର ଯାହିନି। ମୋ ବଡ଼ ଝିଅ ଦିବ୍ୟାଶ୍ରୀର ଦେଖିକି ସିଏ ଡରିଗଲା। କାଇଁ ପୋକ? ଓ, ଏ ପୋକ ସେ କିଛି ନାହିଁ, ସେ ଛୋଟ ପୋକ, କିଛି ହବନି। ସେଗୁଡ଼ା ପିମ୍ପୁଡ଼ି। ଆ ମୋ ପାଖକୁ ଆ, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଦେଖନ୍ତୁ କେମିତି ପୋକକୁ ଡରିକିନା ଉପରକୁ ପଳାଇଲେ ଦିବ୍ୟାଶ୍ରୀ। ଭାରି ଡର ତାଙ୍କର। ଟିକେ ନାଗରୁ ପିମ୍ପୁଡ଼ିଟା ଚାଲିଛି, କହୁଛି ତାକୁ ଫୋପାଡ଼, ନହେଲେ ମୁଁ ତଳକୁ ଯିବିନି। ଆଉ ବହୁତ ବଢ଼ିଆ ସେ ଦେଖନ୍ତୁ କେମିତି ଡରି ଯାଉଛି। ନୂଆ କାହିଁ ଡରୁଛ? ତଳକୁ ଆସ, ତଳକୁ ଆସ, ବାବା ଅଛନ୍ତି, ବାବା ଅଛନ୍ତି, କିଛି ହବନି, କିଛି ହବନି, ନଥିଙ୍ଗ will happen. ବାବା ଓ ତାଙ୍କର ମୋବାଇଲ ଫୋନ୍ ବି ଅଛି ତାଙ୍କର ଖେଳଣା ଭିତରେ। ଦେଖନ୍ତୁ, ସେ ତାଙ୍କ ଅଜିଙ୍କି ଫୋନ୍ କରନ୍ତି, ଜେଜୁଙ୍କୁ ଫୋନ୍ କରନ୍ତି ଏଇ ମୋବାଇଲରୁ। ଆଉ ବହୁତ ବଢ଼ିଆ। କେମିତି ମୋବାଇଲ ଧରି ଫୋନ୍ କର କହିଲ, କହିଦେଲ। ହଁ।
ହ୍ୟାଲୋ ବାବା।
ହଁ, ବାବା, ବାବା ଏଇଠି ତମ ଆଗରେ ବସିଛନ୍ତି। କଲ୍ ଅଜିଙ୍କି ଫୋନ୍ କର। ଫୋନ୍ କଲେ କ'ଣ ପଚାରିବ? ହଁ, ଅଜି ମାନେ ସେ ଅଜାଙ୍କୁ ଅଜି ଡାକେ।
ଅଜା।
ହଁ, କୁହ, ଫୋନ୍ କର। ହାଲୋ ହାଲୋ କତୁ ଷ୍ଟାର୍ଟ। ହଁ।
ହ୍ୟାଲୋ।
ହଁ।
ଅଟୋ।
ତାପରେ?
ଅଟୋ ଆଣିବ।
କ'ଣ ଆଣିବ?
ଅଟୋ।
ଅଟୋ।
ହଁ।
ଅଟୋ ଆଣିବ। ଅଟୋ ତାର ଫେଭରାଇଟ୍। ଆମର ଗାଡ଼ି ଅଛି, କିନ୍ତୁ ସେ ଗାଡ଼ିରେ ବସିବାକୁ ଚାହୁଁନି, ଅଟୋରେ ବସିବାକୁ ତାର ଭାରି ଇଣ୍ଟରେଷ୍ଟେଡ୍। ଆଉ ସେ ଅଜିକି ଫୋନ୍ କରୁଛି ଅଟୋରେ ବସିବା ପାଇଁ। ଆଉ ବହୁତ ଦୁଷ୍ଟ ବି ହେଉଛି। ଆଉ ଦେଖିପାରୁଥିବେ ତାର କେମିତି ଆକ୍ସନ୍। କ'ଣ ପଚାରୁଛୁ? ଆଉ କ'ଣ ପଚାରୁନୁ?
ଆଉ କଣ?
ପଚାର ଅଜି।
ଘୋଡ଼ା।
ଘୋଡ଼ା ହେଉଛି ନିଜେ, ଦେଖିପାରୁଥିବେ। ସାଙ୍ଗରେ କିଏ ବସିଛନ୍ତି ଦେଖନ୍ତୁ, କେତେ ବଢ଼ିଆ ସେ ବସିଛନ୍ତି। ପୁରା ପ୍ଲାଷ୍ଟିକ ବ୍ୟାଗ ଭିତରେ ହିଁ ନିଜେ ବସି ଯାଇଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ, ଯେଉଁଟାକି ଖେଳଣା ବ୍ୟାଗ ଥିଲା। ଆଉ ସେ କମ୍ଫର୍ଟେବଲି ବସିକିନା ଏପଟେ ଖେଳଣା ଦେଖୁଛନ୍ତି, ତାଙ୍କର କ'ଣ ସବୁ ଖେଳଣା ଅଛି ଆଉ କ'ଣ ସବୁ ଖେଳଣା, କେଉଁ ଖେଳ ହେବ ଷ୍ଟାର୍ଟ ଏବେ, ସେ ତାର ଯୋଜନା ଚଲେଇଛନ୍ତି। ଆଉ ବହୁତ ଦୁଷ୍ଟ ବି ହେଉଛନ୍ତି। ଛୁଟି ଦିନରେ ଏତେ ଦୁଷ୍ଟ ଭଲ ନୁହଁ ଗୁନୁ, ଆଉ ବେଶୀ ଦୁଷ୍ଟ ହୁଅନି। ଆଉ ଏଇ ଯେଉଁ କାରଟା ଦେଖନ୍ତୁ ତାଙ୍କର ପୁରା, ଏଇ ଯେଉଁ କାରଟା ପୁରା ମସ୍ତ କାର ହେଇଛି। ଦେଖନ୍ତୁ ତାର ସବୁ ଡୋର୍ ଓପନର, କ୍ଲୋଜର, ଦେଖନ୍ତୁ ଅଟୋ ପୁରା। ଆଉ ବହୁତ ବଢ଼ିଆ ସେ ଆର ରେସିଂଟା। ଏଇଟା କିଏ ଜିଗୁ ଦେଇଥିଲା ନା କିଏ?
ହଁ।
ତା ଜିଗୁ ଦିଦି ଦେଇଥିଲା ଆଗରୁ, ଆଉ ସେଇଟାକୁ ସେ ସଜେଇ ରଖିଛି। ବହୁତ ବଢ଼ିଆ ସେ ରଖିଛି। ଆଉ ବହୁତ ଭଲ କାର୍ ଏଇଟା ବି, ବହୁତ କଷ୍ଟଲି କାର୍ଟା। ଆଉ ବହୁତ ବଢ଼ିଆର ରନିଂଟା ଦେଖନ୍ତୁ କେମିତି ସାଇଁ କେମିତି ଯାଉଛି। ଆଉ ପୁରା ବୋବାଲ କାର୍ ହେଇଛି। ଆଉ ସେ ବହୁତ ବଢ଼ିଆ ସେ ଖେଳେ ଆଉ ବହୁତ ସାରା ଖେଳଣା ପ୍ରିୟ ଭାରି। ଦେଖିପାରୁଥିବେ କେତେ ବଡ଼ ବ୍ୟାଗରେ, ପୁରା ଫୁଲ୍ ବ୍ୟାଗରେ ଖେଳଣା ହିଁ ଥିଲା ତାର। ଖାଲି ଖେଳଣା ହିଁ ବାହାରିଲା, ପାଠ ନା ସିଙ୍ଗା ନାହିଁ। ଡରନି, ଡରନି, କିଛି ପୋକ ଫୋକ କିଛି ନାହିଁ। ଏ ଗାଡ଼ିଟା ନିଅ, ବହୁତ ବଢ଼ିଆ ହେଇଛି ତମର ଏ ଗାଡ଼ିଟା। ପୁରା ଥର ଭଳିଆ ହେଇଛି ପୁରା। ଚକା ଗୁଡ଼ା ପୁରା ଦେଖନ୍ତୁ, ପୁରା ଥର ଭଳିଆ, ଏକ୍ଜାକ୍ଟ ଥର ଯେମିତି ସେମିତିଆର ହେଇଛି ଏ ଗାଡ଼ିଟା। ବହୁତ ବଢ଼ିଆ। ଏଇଟା ପୁରା କାନ୍ଥ ବି ଚଢ଼ିଯିବ।
ଏମିତିଆ ଗାଡ଼ି ଦେଖନ୍ତୁ, ଖଟରେ ଏମିତି ଖଟ ବାଡ଼ରେ ଏମିତି ଚଲା ହେଉଛି। ବହୁତ ବଢ଼ିଆ ହେଇଛି। ଇଏ ପୁରା ଥର୍। ଏଇଟା ହେଉଛି ମୋ ଝିଅର ଥର୍। ଆପଣମାନେ ଦେଖିପାରୁଥିବେ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି, ଏଇଟା ଥର୍ ଭଳିଆ ଦେଖାଯାଉଛି ନା ନାହିଁ। ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ କରି ନିଅନ୍ତୁ। ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ଥର୍ ଭଳିଆ ଲୁକ୍ସ ତାର, ଆଉ ବହୁତ ବଢ଼ିଆ ହେଇଛି ଆଉ ମସ୍ତ ହେଇଛି। ଥର୍ ଖେଳଣା ସେ ଧରିଛି ଆଉ ଶୁଣୁନି କଥା, ଟୋଟାଲ ତଳକୁ ଆସୁନି, ଭାରି ଜୋର ଦୁଷ୍ଟ ହେଉଛି। ଆପଣମାନେ ତାକୁ ଡରାନ୍ତୁ, କାହିଁକିନା ପୋକ ପୋକ ପୋକ। ଖେଳଣା ଆପଣମାନେ ଦେଖିନେଲେ ଆଉ ବହୁତ ବଢ଼ିଆ ସେ ଖେଳୁଛି। ଖେଳିବା ସହିତ ପାଠ ବି ପଢ଼ୁଛି ଡେଲି ବେସିସ୍ରେ। ବହୁତ ସାରା ଖେଳଣା ଆପଣ ଦେଖିପାରୁଥିବେ। ଏଇଟା ତାର ଖେଳଣାର ଯେଉଁ ଟୋଟାଲ କୁଣ୍ଡଟି, ଆଉ ଏଇଟା ହେଉଛି ଖେଳଣା ବ୍ୟାଗ୍। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସବୁ କଲେକ୍ଟିଭଲି ସବୁ ରଖିଛି। ଆଉ ଜିଦ୍ଦି କରୁଛି, କହୁଛି ତମେ ପୁରେଇବ, ମୁଁ ଯେମିତି ଖେଳୁଥିଲି କି ସତେ ଯେମିତି ସେମିତି ସେ ଜିଦ୍ଦି କରୁଛି, ତମେ ପୁରେଇବ, ମୁଁ ପୁରେଇ ପାରିବିନି। ଭାରି ନାଇଁ, ମୁଁ କାହିଁ ବାହାର କରିବି? କଥା ଶୁଣିବାକୁ ନାରାଜ। ଯେହେତୁ ଶୋଇବୁ, ନମ କରି ଶୁଅ, ଠାକୁରଙ୍କୁ ନମ କରି ଶୁଅ। ନାଇଁ, ନମ କର, ନମ କର, ଆଣ୍ଠୁ ମାଡ଼ି ନମ କର। କଥା ଶୁଣ, ନମ କର ଆଣ୍ଠୁ ମାଡ଼ିକି। ନାଇଁ, ସେମିତି ନାଇଁ, ଆଣ୍ଠୁ ମାଡ଼ି, ଆଣ୍ଠୁ ମାଡ଼ି, ଆଣ୍ଠୁ ମାଡ଼ି, ନହେଲେ ଚକୋଲେଟ୍ ଦେବିନି, କୁଆଡ଼େ ନେବିନି। ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼, ଆଣ୍ଠୁ ହଁ ଥୋଇକି ଏବେ ଶୁଅ। ଦେଖନ୍ତୁ କେମିତି। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନ ବି ଆଶୀର୍ବାଦ ତା ଉପରେ ରଖିଛନ୍ତି। ସେ ଭଲ ପାଠ ହଉ, ଭଲ ସେ ଖେଳୁ, ବହୁତ ନାଁ କରୁ। ଶୁଣ ଶୁଣ, ଆଡ଼େ ଦେଖ, କ'ଣ ଆଜି କେମିତି ଖେଳଟା ଭଲ ଥିଲା? ଭଲସେ ଖେଳିଲ ଖେଳଣାରେ? ଆଉ ପାଠ ସବୁ ଟାସ୍କ ସବୁ ସରିଯାଇଛି? କେତେ କ'ଣ ପୁରା ଛୁଟି ପୂର୍ବରୁ ସରେଇ ଦେବ, କହିଦେଲ। କହିଦିଅ, କହିଦିଅ, ଅଡ଼ିଏନ୍ସକୁ କହିଦିଅ।
ତମେ ମୁଁ ତମେ ହାତ ମୁଁ।
ସବୁ ଆଁ? ହଁ, ଦେଖ, କହିଦିଅ, କହିଦିଅ ଯେ ସବୁ ମୁଁ ସରେଇକିରି ସ୍କୁଲ ଯିବି। କହୁନୁ, ସବୁ ସରେଇକି ମୁଁ ସ୍କୁଲ ଯିବି, କହ।
ମୁଁ ସାରିକି ସେଇ
ପାଠ ସବୁ ସରେଇକି ସ୍କୁଲ ଯିବ ସେ କହୁଛି। ଆଉ ଆପଣମାନେ ଦେଖି ନିଅନ୍ତୁ ଆଉ କେମିତି ଥିଲା। ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ କରିବାକୁ ଭୁଲନ୍ତୁନି। ତା ଖେଳଣା ଗୁଡ଼ା କେମିତି ଥିଲା? ବେସିକାଲି ଆଟ୍ରାକ୍ଟିଭ ଥିଲା। ତାର ଯୋଉ ଥର୍ର ଏଇ ଯୋଉ ଗାଡ଼ିଟା, ଥର୍ ଲୁକ୍ସର ଗାଡ଼ିଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଥର୍ ଭଳିଆ ଚକା ବି ହେଇଛି ଆଉ ପୁରା ମସ୍ତ ହେଇଛି। ଆଉ ସିଏ ଦେଖନ୍ତୁ ରହୁଛନ୍ତି ମୋ ପଛପଟେ ଆସିକି ନାହିଁ ବୁଲୁଛନ୍ତି। ଆଉ ବହୁତ ଜୋର ସେ ଶୋଇବେ ବୋଲି ମନସ୍ଥ କରିନେଲେଣି, କିନ୍ତୁ ମୋତେ ସେ କହୁଛି କାହିଁକି ନା ମୋ ମୋବାଇଲରେ ଟିକେ ଚଲେଇବ ବୋଲି। ମାମା ମୋବାଇଲ ଧରିଲା ବେଳକୁ ମାମା ମାରୁଛନ୍ତି, ସେଥିପାଇଁ ସିଏ ମୋ ବାବା ମୋବାଇଲରେ ଖେଳିବେ ବୋଲି ମନସ୍ଥ କରିଛନ୍ତି। ସେଥିପାଇଁ ମୋତେ କେମିତି ଗେଲେଇକିରି କଥା। ତ ତୋର ଗୋଟେ ମୋବାଇଲ ହେଉଛି, ପାଠ ଦରକାର ଫାଷ୍ଟ। ପାଠ ହେଲା ପରେ ତୋର ମୋବାଇଲ ଆସିବ। ତୁ ଦେଖ, ଅଙ୍କଲ ଆଣ୍ଟି ମାନଙ୍କୁ କହ, ମାନେ ମୁଁ ମୋବାଇଲ କିଣିବା ଦରକାର କି ନାହିଁ, ସେମାନେ କମେଣ୍ଟ ବକ୍ସରେ ଜଣାଇବେ। ଏତେ ଛୋଟ ପିଲା ମୋବାଇଲ ଭଲ ନୁହଁ, ଆଖି ପ୍ରୋବ୍ଲେମ୍ ବାହାରିବ, ଚଷମା ୟୁଜ୍ କରିବାକୁ ପଡ଼ିବ। ଆଉ ପୁରା ଭଲ ନୁହଁ। ନାଇଁ ନାଇଁ ନାଇଁ, ଭଲ ନୁହଁ, ସେ ଚଷମା ହବନି, ପୁରା ପାୱାରଫୁଲ୍ ଚଷମା, ଆଖି ଖରାପ ହେଇଯିବ। Thank you for watching my video, thank you so much. ଏମିତି ଭଲ ପାଇବା, ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ମନକୁ ଯାଉଛି ଏ ବ୍ଲଗ୍ଟି, ଆଉ ମୋ ଝିଅ, କୁନି ଝିଅ ପାଇଁ ଥରୁଟିଏ କମେଣ୍ଟ ଦେଇ ଦିଅନ୍ତୁ, ସୋ that ସେ ଆହୁରି ଇଣ୍ଟରେଷ୍ଟ ହେବ, ଆହୁରି ଭଲ ପଢ଼ିବ ସେ ଆପଣଙ୍କ ଆଶୀର୍ବାଦରୁ। ଆଉ ସେ ଅଲମୋଷ୍ଟ ଯାହା ହଉ ସେ ନର୍ସରୀରେ ପଢ଼ୁଛି, ବହୁତ ଭଲ ପଢ଼ୁଛି। ଆପଣମାନଙ୍କ ଆଶୀର୍ବାଦରୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ ତାକୁ, ସେ ଆଗକୁ ଆଗକୁ ଯାଉ ପାଠରେ। ଆଉ ଆପଣମାନଙ୍କୁ ଆଜି କେମିତି ଲାଗିଲା ଏ ବ୍ଲଗ୍ଟି? ବହୁତ ସୁନ୍ଦର ଥିଲା। ସେ ମସ୍ତା ହେଉଛି, ପାଠ ବି ପଢ଼ୁଛି। ଆଉ ଦୁଷ୍ଟ ପିଲା ବହୁତ ଭଲ ପଢ଼ନ୍ତି, ମୁଁ ଏତିକି ଜାଣିଛି, ଆପଣମାନେ ବି ଜାଣିଥିବେ। ଆଉ ତାଙ୍କର ସ୍ମରଣ ଶକ୍ତି ଟିକେ ଭଲ ଥାଏ, ସେମାନେ ବହୁତ ବଢ଼ିଆ ସେ କ୍ୟାପଚର୍ କରିନେଇଯାଆନ୍ତି, କମ୍ ସମୟ ଭିତରେ ପାଠ ମନେ ରଖନ୍ତି। ଆଉ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଏମିତି ଆଶୀର୍ବାଦ ମୋତେ ଦେଉଥାନ୍ତୁ। Thank you, thank you. Jay Jagannath.